ପୋଲିସ କନଷ୍ଟେବଳଙ୍କୁ କରୋନା ପଜିଟିଭ। ମାଲକାନଗିରି ମୋଟୁ ଥାନାର ଏହି କନଷ୍ଟେବଳ ଜଣକ ମୋଟୁ ସୀମାରେ କାର୍ଯ୍ୟରତ ଥିଲେ। ପୋଲିସ କନଷ୍ଟେବଳ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୋଟୁ ଥାନାର ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧକୁ ପଠାଇ ଦିଆଯାଇଛି। ଏହା ସହିତ ଥାନାକୁ ସିଲ୍ କରାଯିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ମୋଟୁ ସୀମା ଦେଇ ରାଜ୍ୟକୁ ପ୍ରାୟ 50,000 ପ୍ରବାସୀ ପ୍ରବେଶ କରିଛନ୍ତି। ପୋଲିସ କନଷ୍ଟେବଳଙ୍କୁ କରୋନା ପଜିଟିଭ। ମାଲକାନଗିରି ମୋଟୁ ଥାନାର ଏହି କନଷ୍ଟେବଳ ଜଣକ ମୋଟୁ ସୀମାରେ କାର୍ଯ୍ୟରତ ଥିଲେ। ପୋଲିସ କନଷ୍ଟେବଳ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୋଟୁ ଥାନାର ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧକୁ ପଠାଇ ଦିଆଯାଇଛି। ଏହା ସହିତ ଥାନାକୁ ସିଲ୍ କରାଯିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ମୋଟୁ ସୀମା ଦେଇ ରାଜ୍ୟକୁ ପ୍ରାୟ 50,000 ପ୍ରବାସୀ ପ୍ରବେଶ କରିଛନ୍ତି।